ଦର୍ଶକ ବନ୍ଧୁ, ଆଜି ଆମେ ତ ବିଭିନ୍ନ ପ୍ରକାର ଆସନ ତ ଆମେ ଆଗରୁ କରିଆସିଛୁ, କିନ୍ତୁ ଏବେ ଆମେ ଯେଉଁ ଆସନଟି କରିବା ଦର୍ଶକ ବନ୍ଧୁ, ଅଣ୍ଟା ପୀଡ଼ା ପାଇଁକି ଆମେ ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ଅଣ୍ଟାରେ ଅତ୍ୟଧିକ ଚର୍ବି ଜମିବାକୁ ଦେବାନି ଏବଂ ଅଣ୍ଟାର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଚକି ଚଳନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଚକି ଚଳନ ଆସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା, ଦୁଇ ହାତକୁ ଏବେ ଆମେ ଆମର ମୁଠା କରିକି ରଖିଦେବା ଏବଂ ଏହା ବ୍ୟତୀତ ଧୀରେ ଧୀରେ ଦୁଇ ହାତକୁ ଆମେ ଆଗକୁ ନେଇ ଆସିବା। କନିଷ୍ଠ, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ କ୍ରସ୍ କରିବା, ଅଙ୍ଗୁଷ୍ଠାକୁ ସିଧା ଉପରକୁ ଉଠାଇଦେବା ଯୋଡ଼ି ଦେଇକି। ତାପରେ ଧୀରେ ଧୀରେ ଆମେ କରିବା ଚକି ଚଳନ ଆସନ। ଧୀରେ ଧୀରେ ଏବେ ଆମେ ଆମର ଅଣ୍ଟାକୁ ଆମେ କେତେ ଆମେ ଫରୱାର୍ଡ଼ଲି ଆମେ ମୁଭିଂ କରିବା କ୍ଲକ୍ ୱାଇଜ୍, କେତେ ଆମେ କିରଣ ଆମେ ଆଗକୁ ଆମେ ମୁଭ୍ ହେବା। କିରଣ, ଏବେ କେତେ ଆମେ ଆଗକୁ ଆମେ ମୁଭ୍ କରିବା ଏବଂ ଆମର ଶରୀରକୁ ଆମେ ଫରୱାର୍ଡ଼ ମୁଭିଂ କରିବା, ତାପରେ ଶରୀରକୁ ଆମେ ବ୍ୟାକୱାର୍ଡ଼ ମୁଭିଂ ବି କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଆସନଟିକୁ ମଧ୍ୟ କରିପାରିବେ। ଆସନଟି ଥିଲା ଚକି ଚଳନ ଆସନ। ଏ ଆସନ ମାଧ୍ୟମରେ ମଧ୍ୟ ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିପାରିବା। ଅଣ୍ଟାର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଯଦି ଅତ୍ୟଧିକ ଚର୍ବି ଥାଏ, ତାହାକୁ ମଧ୍ୟ ଆମେ କଠିନରୁ କଠିନତମ କରି ଫୁଲ ଭଳି କାନ୍ତମୟ କରିପାରିବା, ହାଲକା କରିପାରିବା। ଏବଂ ଏହା ବ୍ୟତୀତ ଧୀରେ ଧୀରେ କିରଣ, ତୁମେ ତ ଡାହାଣ ପଟକୁ ତ ଆମେ ଯେଉଁଟାକି ଫରୱାର୍ଡ଼ ମୁଭିଂ କରୁଛେ ଏବଂ ବ୍ୟାକୱାର୍ଡ଼ ମୁଭିଂ କରିବା, ବାମ ପଟକୁ ବି ଆମେ ଆମର ଯେଉଁଟାକି ହାତକୁ ଆମେ ମୁଭ୍ କରିବା, ସେ ଅନୁଯାୟୀ ଆମର ଅଣ୍ଟା ବି ଆମର ମୁଭ୍ ହେବ, ଯେଉଁଟାକି ବ୍ୟାକୱାର୍ଡ଼ଲି ଆଣ୍ଟି କ୍ଲକ୍ ୱାଇଜ୍। ଏଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଆସନଟି କରିପାରିବେ। ଆସନଟି ଥିଲା ଆମର ଚକି ଚଳନ ଆସନ ଏବଂ ଏହା ବ୍ୟତୀତ ଆମେ ଆସନଟିକୁ ଆମେ ଟିକେ ବି ଚେଞ୍ଜ କରିପାରିବା। କିରଣ, ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା, ପୁରା ବି ଯେ ଆମର ପାରୁ ପର୍ଯ୍ୟନ୍ତ ଯେତିକି ଆମେ ଚାହୁଁଛେ ଗୋଡ଼କୁ ଓପନ୍ କରିପାରିବା। ତାପରେ ଧୀରେ ଧୀରେ ଠିକ୍ ସେଇଭଳି ଆମର କନିଷ୍ଠ, ଅନାମିକା, ମଧ୍ୟମା, ତର୍ଜନୀ ଆଙ୍ଗୁଠିକୁ କ୍ରସ୍ କରିକି ରଖିବା ଏବଂ ଆମର ଅଙ୍ଗୁଷ୍ଠାକୁ ଆମେ ସିଧା ରଖିବା ଯୋଡ଼ିକି। ତାପରେ ଧୀରେ ଧୀରେ ଯେମିତି ଆମେ ପୂର୍ବ ଭଳି ଆମର ଶରୀରକୁ ଫରୱାର୍ଡ଼ ମୁଭିଂ କରୁଥିଲେ, ପୁରା ଟୋଟାଲ ଆମର ଗୋଟେ ବିଗ୍ ସର୍କଲ୍ କରିକି ଆମର ଅଣ୍ଟାକୁ ଆମେ ମୁଭ୍ କରିବା। ଆମେ କେତେ ଆଗକୁ ଯାଇପାରିବା ଏବଂ କିରଣ, ଆମେ କେତେ ପଛକୁ ଆସିପାରିବା। କିରଣ, ତୁମେ ଯେମିତି ଆଗକୁ ଯାଉଛ ସେମିତି ପଛକୁ ବି ପୁରା ଟୋଟାଲ ଆସ, ଯେମିତି ଶୋଇକି ପଛ ଆଡ଼ୁ ଆମେ ଆଗକୁ ଆସିବା। ତ ଏଇ ଟାଇପ୍ର ଯଦି ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଆପଣଙ୍କର ଘରେ ବସି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆମର ଅଣ୍ଟା ପିଡ଼ାରୁ ମୁକ୍ତି ପାଇବା ବ୍ୟତୀତ ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ସମ୍ପୂର୍ଣ୍ଣ ଭାବରେ ଆମର ପାଦ, ଗୋଡ଼, ହାତ, ମୁଣ୍ଡ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଠିକ୍ ସେଇଭଳି କିରଣ, ଏବେ ଆମେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା, ବ୍ୟାକୱାର୍ଡ଼ଲି କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରନ୍ତୁ। ଆମେ ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା, ଆମର ଶରୀରକୁ ଲୌହ ସଦୃଶ ଆମେ ପୁରା ଶକ୍ତିଶାଳୀ କରିପାରିବା, ବ୍ୟାଘ୍ର ସଦୃଶ, ହସ୍ତି ସଦୃଶ ମଧ୍ୟ ଆମେ ଆମର ଶରୀରକୁ ଶକ୍ତିଶାଳୀ କରିପାରିବା। ଏବେ ଆମେ କିରଣ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ନୌକା ସଞ୍ଚାଳନମ ଆସନ, ନୌ ସଞ୍ଚାଳନମ ଆସନ। ଧୀରେ ଧୀରେ ଏବେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ପଦ୍ମାସନ ବା ସୁଖାସନରୁ ଆମେ ନିବୃତ୍ତ ହେବା, ଦୁଇ ଗୋଡ଼କୁ ଓପନ୍ କରିଦେବା। ଏବେ ଆମେ କରିବା ନୌକା ସଞ୍ଚାଳନ ଆସନ। ଏବେ ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ମୁଠା କରିଦେବା ଏବଂ ଆମର ବଡ଼ିକୁ ଆମେ ଫରୱାର୍ଡ଼ ମୁଭିଂ କରିବା ଏବଂ ବ୍ୟାକୱାର୍ଡ଼ ମୁଭିଂ ବି କରିବା। ନୌକା ସଞ୍ଚାଳନ ଆସନ, ନୌ ସଞ୍ଚାଳନ ଆସନ, ନୌ ସଞ୍ଚାଳନ। ଏଇଭଳି ଭାବରେ ଆମ ଶରୀରକୁ ଫରୱାର୍ଡ଼ ମୁଭିଂ କରିବା କ୍ଲକ୍ ୱାଇଜ୍। କେତେ ଆମେ ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରୁଛେ। ଅଣ୍ଟା ତ କସରତ ହେବା ବ୍ୟତୀତ ଦର୍ଶକ ବନ୍ଧୁ, ଏଥିରେ ଆମର ଅଣ୍ଟାଠୁ ଆରମ୍ଭ କରିକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫରୱାର୍ଡ଼ ମୁଭିଂ ହେଉଛି। ହାତ, ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍, ଆମର ପିଠି, ଆମର କାନ୍ଧ, ଟୋଟାଲ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶ ମଧ୍ୟ ଟୋଟାଲ ଭାବରେ ଆମେ ୟାକୁ କସରତ କରିପାରିବା। ପାଦଠୁ ଆରମ୍ଭ କରିକି ବୁଟକ ପର୍ଯ୍ୟନ୍ତ ମଧ୍ୟ ଆମେ ଠିକ୍ରେ ରଖିପାରୁଛେ। ବୁଟକରେ ବି ମଧ୍ୟ ଏଥିରେ ଟୋଟାଲ କସରତ ହୋଇପାରୁଛି। ଏବଂ ଏହାପରେ ଆମେ ଧୀରେ ଧୀରେ କିରଣ ଏବେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା, ବ୍ୟାକୱାର୍ଡ଼ଲି କରିବା, ରିଭର୍ସଲି କରିବା। ଆସନଟି ଥିଲା ଆମର ନୌକା ସଞ୍ଚାଳନ ଆସନ। ଏବଂ ଏହା ବ୍ୟତୀତ ଯଦି ଆମେ ଚାହିଁବା ଆସନଟିକୁ ଟିକେ ଓପନ୍ କରିକି ମଧ୍ୟ ଆସନଟିକୁ ଏଇ ଟାଇପ୍ର କରିଦେବା, ଏମିତି ବି କରିପାରିବା ନୌକା ସଞ୍ଚାଳନ ଆସନ। ତାପରେ ଧୀରେ ଧୀରେ ଏବେ ଆମର ଗୋଡ଼ଟାକୁ ବି ଯୋଡ଼ିଦେବା। ତାପରେ ଧୀରେ ଧୀରେ ହାତକୁ ଆମେ ଟିକେ ଓପନ୍ କରିଦେବା। ପୁରା ତ ବେଣ୍ଡ କରିଥିଲେ, ହାତକୁ ଓପନ୍ କରିକି ବି ଧୀରେ ଅଳ୍ପ ଟିକେ ବେଣ୍ଡ କରିକି ଆମେ ଆସନର ମଜା ନେଇପାରିବା। ନୌକା ସଞ୍ଚାଳନ ଆସନ। ପ୍ରଥମେ ତୁମେ ହାତକୁ ପୁରା ବେଣ୍ଡ କରିକି ଆଗକୁ ଆଣିଥିଲେ ହାତ ମୁଠାକୁ, ଏବେ ହାତ ମୁଠାକୁ ସାଇଡ୍ ୱାଇଜ୍ କରିଦେଲେ, ଏଇ ଟାଇପ୍ର କଲେ କ୍ଲକ୍ ୱାଇଜ୍। କେତେ ଆମେ ଆଗକୁ ମୁଭ୍ କଲେ, କେତେ ପଛକୁ ମୁଭ୍ କଲେ, କେତେ ଆଗକୁ ଆସିଲେ, କେତେ ପଛକୁ ଗଲେ, ଠିକ୍ ସେଭଳି ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆସନର ମଜା ନେଇପାରିବେ। ଆସନ କରିବା ମାଧ୍ୟମରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଅଣ୍ଟାଠୁ ଆରମ୍ଭ କରିକି ଯେଉଁଟାକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଆମର ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ଏବଂ ପ୍ରସାରିତ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଅଣ୍ଟା ପୀଡ଼ାରୁ ଦର୍ଶକ ବନ୍ଧୁ ଆପଣମାନେ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ଏବେ ଆମେ ଆଉ ଗୋଟେ ଆସନଟି କରିବା। ଆସନଟି ଥିଲା ଆମର ମକର ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଯେଉଁଟାକି ପେଟ ମାଡ଼ି ହୋଇକି ଆମେ ଶୋଇପଡ଼ିବା। ପଦ୍ମାସନ ବା ସୁଖାସନରୁ ଏବେ ଆମେ ଯେଉଁଟାକି ନିବୃତ୍ତ ହେବା, ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଧୀରେ ଧୀରେ ଆମେ କରିବା ମକରାସନ। ଆମର ଦୁଇ ହାତକୁ ଆମେ ପାପୁଲିକୁ ଆମେ ରଖିବା ଆମର ଗାଲ ଉପରେ ଏବଂ ଆମର କହୁଣୀକୁ ରଖିବା ଭୂମି ଉପରେ। ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା, ଜଙ୍ଘକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ କରିବା କ୍ରୋକୋଡାଇଲ୍ ପୋସ୍ଚର, ମକରାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ତାପରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଏଇଭଳି ଭାବରେ ଆମେ ଆସନଟିକୁ ଜାରି ରଖିବା। ଯେତେବେଳେ ବାମ ଗୋଡ଼କୁ ଆମେ ବେଣ୍ଡ କରୁଛେ, ସେତେବେଳେ ବାମ ଗୋଡ଼ର ଗୋଇଠି ଆମର ବାମ ପଟ ସାଇଡ଼ର ବୁଟକ ନିତମ୍ବ ଉପରେ ଟଚ୍ ହେବ ଏବଂ ଯେତେବେଳେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରୁଛେ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରୁଛେ, ଡାହାଣ ଗୋଡ଼ର ଗୋଇଠି ଡାହାଣ ପଟ ସାଇଡ଼ର ବୁଟକ ବା ନିତମ୍ବ ଉପରେ ଟଚ୍ ହେଉଥିବ। ଏଇଭଳି ଭାବରେ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ବ୍ୟାକ୍ ପେନ୍ରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଆଣ୍ଠୁଗଣ୍ଠି ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗୋଇଠିକୁ ସମ୍ପୂର୍ଣ୍ଣ କସରତ କରାଇଥାଏ, ପାଦ ଝିମଝିମିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ପୀଡ଼ାରୁ ଆମେ ମୁକ୍ତି ପାଇପାରିବା। ଏବଂ ଅଣ୍ଟା ପିଡ଼ାରୁ ମୁକ୍ତି ପାଇବା ପାଇଁକି ଦର୍ଶକ ବନ୍ଧୁ ଆପଣ ବି ଚାହିଁବେ ଯଦି ଭୁଜଙ୍ଗାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ, ଧନୁରାସନ ବି କରିପାରିବେ ଏବଂ ମକରାସନର ତ ଏ ସ୍ଥିତିରେ ଏବେ ରହିଛନ୍ତି ଯେଉଁଟାକି କିରଣ। କିରଣ, ତୁମେ ଏବେ ହାତଟାକୁ ଆଉ ଟିକେ ତୁମ କହୁଣୀଟାକୁ ଆଉ ଟିକେ ତୁମର ପଛ ଆଡ଼କୁ ନେଇ ଆସ, ପେଟ ଆଡ଼କୁ ନେଇ ଆସ। ଦର୍ଶକ ବନ୍ଧୁ, ଆପଣ ବି ନିଜେ ଚେକ୍ କରୁଥିବେ, ଆପଣ ତ ହାତର କହୁଣୀକୁ ରଖିଥିଲେ ସିଧା ଭୂମି ଉପରେ, ଯଦି ଆପଣ ନିଜ ଶରୀର ଆଡ଼କୁ ଆଉ ଟିକେ ନାକୁ ବେଣ୍ଡ କରିକି ଆଣିକି ରଖିବେ, ତ ଟୋଟାଲ ଆମର ଅଣ୍ଟା ଉପରେ ଯେଉଁଟାକି ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଅଣ୍ଟା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଏହି ମକରାସନ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ଅଣ୍ଟା ଦରଜରୁ ମୁକ୍ତି ପାଇବା ବ୍ୟତୀତ ମେରୁଦଣ୍ଡକୁ ମଧ୍ୟ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା, ସମସ୍ତ ଶରୀରକୁ ମଧ୍ୟ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା। କାହିଁକିନା ଦର୍ଶକ ବନ୍ଧୁ, ଯୋଗର ପ୍ରୟୋଗଶାଳା ହେଉଛି ଆମର ମନ ଏବଂ ଶରୀର। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ କହିବାକୁ ଗଲେ ଅଳସୁଆମିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ନାରୀମାନେ ମଧ୍ୟ ଆସନଟିକୁ କରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଣ୍ଟା ପୀଡ଼ା ବା ଅଣ୍ଟାକୁ ଷ୍ଟ୍ରଙ୍ଗ ରଖିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।